ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 6। ତ ୟୁନିଟ୍ 3ରେ ରହିଅଛି ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ତ କିଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ତ ଆମେ 2 ମାର୍କ ହିସାବରେ ଆଲୋଚନା କରିବା। ତ ଦେଖିନିଅ, ଉତ୍ତରାଞ୍ଚଳୀୟ କଥିତ ଓଡ଼ିଆ ଭାଷା, ବୁଝିହେଲା? ଦେଖ, ଉତ୍ତରାଞ୍ଚଳୀୟ କଥିତ ଓଡ଼ିଆ ଭାଷା, ଏହାର ଭାଷା କ୍ଷେତ୍ର ହେଉଛି ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ, ମେଦିନୀପୁର, ଷଢ଼େଇକଲା ଓ ଖରସୁଆଁ ଅଞ୍ଚଳ। ବର୍ତ୍ତମାନ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ଓଡ଼ିଶା ପ୍ରଦେଶର ଅନ୍ତର୍ଗତ। ବାଲେଶ୍ୱରର ଭାଷା ବଙ୍ଗଳା ଭାଷା ସଂସ୍ରବରେ ଆସି ବହୁଳ ଭାବରେ ପ୍ରଭାବିତ ହୋଇଅଛି। ସେହିପରି ମୟୂରଭଞ୍ଜର କଥିତ ଭାଷା ବଙ୍ଗଳା ଓ ହିନ୍ଦୀ ଭାଷା ସଂସ୍ରବରେ ଆସି ପ୍ରଭାବିତ ହୋଇଅଛି। ଏହି ଦୃଷ୍ଟିରୁ ଉଭୟ ଭାଷା କ୍ଷେତ୍ରର କଥିତ ଭାଷାରେ ଭିନ୍ନତା ଦେଖାଯାଇଥାଏ। ନିମ୍ନରେ ଉତ୍ତର ବାଲେଶ୍ୱର ଓ ମୟୂରଭଞ୍ଜର ଭାଷାଗତ ବୈଶିଷ୍ଟ୍ୟକୁ ପୃଥକ ଭାବରେ ଏଠାରେ ଆଲୋଚନା କରାଗଲା। ତ ଦେଖ, ଏହି ଭାଷା କ୍ଷେତ୍ର ହେଉଛି, ଏହାର ଭାଷା କ୍ଷେତ୍ର ହେଉଛି ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ, ମେଦିନୀପୁର, ଷଢ଼େଇକଲା ଓ ଖରସୁଆଁ ଅଞ୍ଚଳ, ବୁଝିଲା? ବର୍ତ୍ତମାନ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ଓଡ଼ିଶା ପ୍ରଦେଶର ଅନ୍ତର୍ଗତ। ବାଲେଶ୍ୱରର ଭାଷା ବଙ୍ଗଳା ଭାଷା ସହ ସମ୍ପୃକ୍ତ ଅଟେ, ବୁଝିଲା? ବାଲେଶ୍ୱରର ଭାଷା ବଙ୍ଗଳା ଭାଷା ସମ୍ପର୍କରେ ଆସି ବହୁଳ ଭାବରେ ପ୍ରଭାବିତ ହୋଇଅଛି। ଠିକ୍ ସେହିପରି ମୟୂରଭଞ୍ଜର କଥିତ ଭାଷା ବଙ୍ଗଳା ଓ ହିନ୍ଦୀ ଭାଷା ସଂସ୍ରବରେ ଆସି ପ୍ରଭାବିତ ହୋଇଅଛି। କ୍ଲିଅର ପିଲାମାନେ? ତ ଦେଖ, ଉତ୍ତର ବାଲେଶ୍ୱରୀ କଥିତ ଓଡ଼ିଆ ଭାଷାର ଭାଷାତାତ୍ତ୍ୱିକ ଅନୁଶୀଳନୀ। ତ ଧ୍ୱନିଗତ ବୈଶିଷ୍ଟ୍ୟ ରହିଅଛି। ଓ ସ୍ୱରଧ୍ୱନିକୁ ଉରେ ପରିଣତ, ଓ ସ୍ୱରଧ୍ୱନି ଉରେ ପରିଣତ ହୋଇଥାଏ। ତ ଦେଖ, ଓଜନ ଉଜନରେ ପରିଣତ ହୋଇଥାଏ, କୋଡ଼ି କୁଡ଼ିରେ ପରିଣତ ହୋଇଥାଏ। ଠିକ୍ ସେମିତି ଓକିଲ ଉକିଲରେ ହୋଇଥାଏ, ଓଟ ଉଟ ହୋଇଥାଏ, ଓଲିଆ ଉଲିଆ ହୋଇଥାଏ, ତୋଡ଼ି ତୋଡ଼ି ହୋଇଥାଏ, ଘୋଡ଼ା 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 ହୋଇଥାଏ, ଭୋଗ ଭୋଗ ହୋଇଥାଏ, ପୋଇ ପୁଇ। ଠିକ୍ ସେମିତି ଫୋନ୍ ଫୋନ୍, କୋଡ଼ିଏ କୋଡ଼ିଏ, ଦୋକାନ ସରି କୋଦାଳ କୁଦାଳ, ଦୋଷ ଦୁଷ, ଦୋକତା ଦୁକ୍ତା, ଶୋଇବା ଶୋଇବା, ଶୋଧିବା ସୁଧିବା। ବୁଝିଲା ପିଲାମାନେ? ତ ଓ ସ୍ୱରଧ୍ୱନିର ଉରେ ପରିଣତ ହୋଇଅଛି। ତ ଦେଖ ପିଲାମାନେ, କିଛି ଅଳ୍ପ ଅଳ୍ପ ଆଲୋଚନା କରୁଛୁ 2 ମାର୍କ ହିସାବରେ। ତ ଦେଖ, ଏବେ ଦେଖିବା ପଶ୍ଚିମାଞ୍ଚଳୀୟ କଥିତ ଓଡ଼ିଆ ଭାଷା। ତ ପଶ୍ଚିମାଞ୍ଚଳୀୟ କଥିତ ଓଡ଼ିଆ ଭାଷାର ପଶ୍ଚିମ ଓଡ଼ିଶା କହିଲେ ସାଧାରଣତଃ ସୁନ୍ଦରଗଡ଼ ଜିଲ୍ଲାଠାରୁ କଳାହାଣ୍ଡି ଜିଲ୍ଲା ଓ ଦେବଗଡ଼ ଜିଲ୍ଲାଠାରୁ ନୂଆପଡ଼ା ଜିଲ୍ଲା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅଞ୍ଚଳକୁ ପଶ୍ଚିମାଞ୍ଚଳ ଓଡ଼ିଶା କୁହାଯାଇଥାଏ। ବୁଝିଲା କ'ଣ? ପଶ୍ଚିମ ଓଡ଼ିଶା କହିଲେ ସାଧାରଣତଃ ସୁନ୍ଦରଗଡ଼ ଜିଲ୍ଲାଠାରୁ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ, ସୁନ୍ଦରଗଡ଼ ଜିଲ୍ଲାଠାରୁ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ ଓ ଦେବଗଡ଼ ଜିଲ୍ଲାଠାରୁ ନୂଆପଡ଼ା ଜିଲ୍ଲା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅଞ୍ଚଳକୁ ପଶ୍ଚିମ ଓଡ଼ିଶା କୁହାଯାଏ। ବୁଝିଲା ପିଲାମାନେ? ଦେଖ, ପଶ୍ଚିମାଞ୍ଚଳୀୟ ଭାଷା ହେଉଛି ଆଦିବାସୀ ସମ୍ପ୍ରଦାୟ ଭାଷା। ସୀମାନ୍ତ ଅଞ୍ଚଳର ଭାଷା ଛତିଶଗଡ଼ୀ ଭାଷା, ହିନ୍ଦୀ, ମରାଠୀ ଏବଂ ତେଲୁଗୁ ପ୍ରଭୃତି ଭାଷା ଦ୍ୱାରା ପ୍ରଭାବିତ ଏକ ସ୍ୱତନ୍ତ୍ର କଥିତ ଓଡ଼ିଆ ଭାଷା। ବିଶେଷ କରି ଏହି ଭାଷାର ସମ୍ବଲପୁରୀ ଭାଷା ହେଉଛି ମୁଖ୍ୟ ତଥା ବହୁଜନ କଥିତ ଏକ ଉପଭାଷା, ଯାହାର କି ଏକ ବଳିଷ୍ଠ ତଥା ସମୃଦ୍ଧ ସାହିତ୍ୟିକ ପରମ୍ପରା ରହିଅଛି। ତ ବୁଝ, ପଶ୍ଚିମାଞ୍ଚଳୀୟ ଭାଷା ହେଉଛି ଏକ ଆଦିବାସୀ ସମ୍ପ୍ରଦାୟ ଭାଷା। ପଶ୍ଚିମାଞ୍ଚଳୀୟ ଭାଷା ହେଉଛି ଏକ ଆଦିବାସୀ ସମ୍ପ୍ରଦାୟ ଭାଷା। ସୀମାନ୍ତ ଅଞ୍ଚଳର ଭାଷା ଛତିଶଗଡ଼ୀ ଭାଷା, ହିନ୍ଦୀ, ମରାଠୀ ଏବଂ ତେଲୁଗୁ ପ୍ରଭୃତି ଭାଷା ଦ୍ୱାରା ପ୍ରଭାବିତ ଏକ ସ୍ୱତନ୍ତ୍ର କଥିତ ଓଡ଼ିଆ ଭାଷା। ବିଶେଷ କରି ଏହି ଭାଷାରେ ସମ୍ବଲପୁରୀ ବା କୋଶଲି ଭାଷା ହେଉଛି ମୁଖ୍ୟ ତଥା ବହୁଜନ କଥିତ ଏକ ଉପଭାଷା। ବୁଝିହେଲା ପିଲାମାନେ? ବିଶେଷ କରି ଏହି ଭାଷାରେ ସମ୍ବଲପୁରୀ ବା କୋଶଲି ଭାଷା ହେଉଛି ମୁଖ୍ୟ ତଥା ବହୁଜନ କଥିତ ଏକ ଉପଭାଷା, ଯାହାର କି ଏକ ବଳିଷ୍ଠ ତଥା ସମୃଦ୍ଧ ସାହିତ୍ୟିକ ପରମ୍ପରା ରହିଅଛି। ତ ଧ୍ୱନିତାତ୍ତ୍ୱିକ ବୈଶିଷ୍ଟ୍ୟ ଦେଖିବା। ଶବ୍ଦ ଗୁଡ଼ିକର ଶେଷରେ ଥିବା ଅସ୍ୱର ଲୋପ ପାଇଥାଏ। ଶବ୍ଦ ଗୁଡ଼ିକ ଶେଷରେ ଥିବା ଅ ସ୍ୱର ଲୋପ ପାଇଥାଏ। ତ ଦେଖ, ଭାତ ଭାତ ହୋଇଥାଏ, ଘର ଘର ହୋଇଥାଏ, ପାଣି ପାଏନ୍ ହୋଇଥାଏ, ଜ୍ୱର ଜର, ହାତ ହାତ, ଗୋରସ ଗୁରସ ଗୁରସ, ବେଲ ବେଲ, ମାଟି ମାଏଟ୍, ଧାନ ଧାନ ଧାନ। ବୁଝିଲା? ତ ଠିକ୍ ସେମିତି ଅଛି ଲ ଧ୍ୱନି ଳ, ଳ ଧ୍ୱନି ଲରେ ଉଚ୍ଚାରିତ ହୋଇଥାଏ। ଚାଉଳ ଚାଉଲ, ଆଲୁ ଆଲୁ, ହଲିଆ ହଳିଆ, କମଳା କମଲା, ତଲ ତଳ, ତାଳ ତାଲ, ଅମେଳ ଅମେଲ। ବୁଝିଲା? ନେକ୍ସଟ। ତ ଦେଖ, ଇ ପୂର୍ବରୁ ଆସି ଏ ପରିଣତ ହୋଇଥାଏ। ଇ ପୂର୍ବରୁ ଆସି ଏରେ ପରିଣତ ହୋଇଥାଏ। ଠିକ୍ ସେମିତି ଅଛି ପାଣି ପାଏନ୍, ଡାଲି ଡାଏଲ, ରାତି ରାଏତ, ବାଲି ବାଏଲ। ତେମିତି ଅଛି, ଦେଖିନେବ ଏଇଟା। ତେବେ ଦେଖିବା ଆମେ ଦକ୍ଷିଣାଞ୍ଚଳୀୟ କଥିତ ଭାଷା ଗଞ୍ଜାମୀ ଭାଷା। ତ ଦେଖ, ଭାଷା କ୍ଷେତ୍ର ତାର ଦକ୍ଷିଣାଞ୍ଚଳୀୟ କଥିତ ଭାଷାର କଥିତ କ୍ଷେତ୍ର ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଏହି କ୍ଷେତ୍ରର ବିଶେଷତ୍ୱ ହେଉଛି ଏଥିରେ ତିନୋଟି ସଂସ୍କୃତି ମିଳନ ହୋଇଅଛି, ଯଥା ଆର୍ଯ୍ୟ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି ଓ ଶାବର ସଂସ୍କୃତି। ସେହିପରି ଭାଷା ଦୃଷ୍ଟିରୁ ଆର୍ଯ୍ୟ, ଦ୍ରାବିଡ଼ ଓ ମୁଣ୍ଡା ଗୋଷ୍ଠୀ ଉପଭାଷାର ପ୍ରଭାବ ଭାବେ ଦେଶିଆ, ଭଦ୍ରୀ ଓ ଝରିଆ ଏସବୁ ମଧ୍ୟରେ ଗଞ୍ଜାମ ଉପଭାଷା ବେଶ ପ୍ରଣିଧାନ ଯୋଗ୍ୟ। ଏହି ଭାଷା ଉପରେ ପଡ଼ୋଶୀ ତେଲୁଗୁ ଭାଷାର ପ୍ରଭାବ ସବୁଠାରୁ ଅଧିକ ରହିଅଛି। ଐତିହାସିକ, ସାଂସ୍କୃତିକ, ବାଣିଜ୍ୟିକ ତଥା ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଅଛି। ତ ଦେଖ, ଦକ୍ଷିଣାଞ୍ଚଳୀୟ କଥିତ ଭାଷାର କ୍ଷେତ୍ର ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ବୁଝିଲା? ଏହି କ୍ଷେତ୍ରରେ ବିଶେଷତ୍ୱ ରହିଅଛି ଯେ ଏଥିରେ ତିନୋଟି ସଂସ୍କୃତିର ମିଳନ ରହିଅଛି, ଯଥା ଆର୍ଯ୍ୟ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି ଓ ଶାବର ସଂସ୍କୃତି। ସେହିପରି ଭାଷା ଦୃଷ୍ଟିରୁ ଆର୍ଯ୍ୟ, ଦ୍ରାବିଡ଼ ଓ ମୁଣ୍ଡା ଗୋଷ୍ଠୀ ଉପଭାଷାର ପ୍ରଭାବ ଭାବେ ଦେଶିଆ, ଭତ୍ରୀ ଓ ଝରିଆ ରହିଛି। ବୁଝିଲା? ତ ଭାଷାଗତ ବୈଶିଷ୍ଟ୍ୟ ଦେଖିବା। ଧ୍ୱନିଗତ ବୈଶିଷ୍ଟ୍ୟ ଆଳପିନ ଆଳପିନୁ। ତ ଠିକ୍ ସେମିତି ଅଛି ବସ ବାସୁ, ହେଡ଼ ହେଡ଼ୁ, ଗ୍ୟାସ ଗ୍ୟାସ୍ ଗ୍ୟାସୁ, ପିଅନ ପିଉନୁ। ତ ବୁଝିଲା? ସେମିତି ଅଛି। ତ ଦେଖ, ବ୍ୟଞ୍ଜନ ସନ୍ନିହିତ ଅର୍ଦ୍ଧ, ବ୍ୟଞ୍ଜନ ସନ୍ନିହିତ ଅର୍ଦ୍ଧ ସବୃତ ସ୍ୱରଧ୍ୱନି ସ୍ଥଳ ବିଶେଷରେ ସବୃତ ସ୍ୱରରେ ପରିବର୍ତ୍ତନ ହୁଏ। ତ ଦେଖ, ଗୋରୁ ଗୁରୁ ହୋଇଥାଏ, ଶୋଇବା ଶୋଇବା ହୋଇଥାଏ, ଗୋଇଠା ଗୁଇଠା, ନର୍ସ ନାର୍ସୁ। ବୁଝିଲା? ତ ଏବେ ଦେଖିବା ଆମେ ସ୍ଥାନୀୟ ଉପଭାଷା ବା ବୋଲି, ଲୋକାଲ ଡାଇଲେକ୍ଟ ବା ପଟେଇସ୍, ସ୍ଥାନୀୟ ଉପଭାଷା ବା ବୋଲି। ତ ଦେଖ, ଭାଷାର ଏହି ରୂପ ନିର୍ଦ୍ଦିଷ୍ଟ ଛୋଟ ଛୋଟ ଅଞ୍ଚଳ ବିଶେଷରେ ବ୍ୟବହୃତ ହୋଇଥାଏ। ଏହା ଉପଭାଷାଠାରୁ ଅପେକ୍ଷାକୃତ କ୍ଷୁଦ୍ର ତଥା ଅପେକ୍ଷାକୃତ ସଂକୀର୍ଣ୍ଣ ଅଞ୍ଚଳରେ ପ୍ରଚଳିତ। ଏହା ରୂପ ଅସାଧ୍ୟ। ବିଶେଷ କରି ଏହା ଗ୍ରାମୀଣ ଅଶିକ୍ଷିତ ବ୍ୟକ୍ତି ବିଶେଷଙ୍କ ଦ୍ୱାରା କଥିତ ଭାଷା। ଓଡ଼ିଶାର ଉତ୍ତରାଞ୍ଚଳୀୟ ଓଡ଼ିଆ ଭାଷିକ କ୍ଷେତ୍ରରେ କୁରୁମାଲି, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷିକ କ୍ଷେତ୍ରରେ ଦେଶିଆ, ଭଦ୍ରୀ ଓ ରେଲି, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷିକ କ୍ଷେତ୍ରର ଅଗ୍ରିଆ ଓ ସାଦ୍ରୀ ଆଦିକୁ ବୋଲି ବା ସ୍ଥାନୀୟ ଉପଭାଷା ଭାବରେ ଗ୍ରହଣ କରାଯାଇଥାଏ। ତ ଦେଖିବା ଆମେ ଦେଶିଆ ବୋଲି। ଦେଶିଆ ବୋଲି ଓଡ଼ିଶା କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପ୍ରଭୃତି ସ୍ଥାୟୀ ଭାବେ ବସବାସ କରି ରହୁଥିବା ଅଧିବାସୀମାନେ ଦେଶିଆ ଭାଷାରେ ପରସ୍ପର ମଧ୍ୟରେ ଭାବ ବିନିମୟ କରିଥାନ୍ତି। ଏହି ଭାଷାରେ ଆର୍ଯ୍ୟ ବା ଓଡ୍ରି ଅପଭ୍ରଂଶ, ଆର୍ଯ୍ୟ ଅର୍ଥାତ୍ ଓଡ୍ରି ଉପଭ୍ରଂଶ, ଦ୍ରାବିଡ଼ ଅର୍ଥାତ୍ ତେଲୁଗୁ ତଥା ମୁଣ୍ଡା ଗୋଷ୍ଠୀ ଭାବରେ ଭାଷାର ପ୍ରଭାବ ରହିଅଛି। ଏହି ବୋଲିର ଲୋକଗୀତ, ନାଟ୍ୟ, ସର୍ବୋପରି ଲୋକ ସାହିତ୍ୟର ଏକ ସମୃଦ୍ଧ ପରମ୍ପରା ରହିଥିବାର ଦେଖିବାକୁ ମିଳେ। ତ ଦେଖ, ଓଡ଼ିଶା କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପ୍ରଭୃତି ସ୍ଥାୟୀ ଭାବେ ବସବାସ କରି ରହୁଥିବା ଅଧିବାସୀମାନେ ଦେଶିଆ ଭାଷାରେ ପରସ୍ପର ମଧ୍ୟରେ ଭାବ ବିନିମୟ କରିଥାନ୍ତି। ଏହି ଭାଷାରେ ଓଡ୍ରି ଅପଭ୍ରଂଶ, ତେଲୁଗୁ ତଥା ମୁଣ୍ଡା ଗୋଷ୍ଠୀ ଭାଷାର ପ୍ରଭାବ ରହିଅଛି, ତଥା ମୁଣ୍ଡା ଗୋଷ୍ଠୀ ଭାଷାର ପ୍ରଭାବ ରହିଅଛି। ବୁଝିହେଲା? ତ ଦେଖ, ଆମେ ଧ୍ୱନିତାତ୍ତ୍ୱିକ ବୈଶିଷ୍ଟ୍ୟ ଦେଖିବା। ଏଥିରେ ଅନେକ କ୍ଷେତ୍ରରେ ଶବ୍ଦାନ୍ତ ସ୍ୱରଧ୍ୱନି ଅର ଲୋପ ଘଟିଥାଏ।
ଠିକ୍ ସେମିତି ଅଛି ଫୁଲ ଫୁଲ ହୋଇଥାଏ, ତାଳ ତାଲ ହୋଇଥାଏ, ଖାଲ ଖାଲ ହୋଇଥାଏ। ବୁଝିହେଲା? ତ ନେକ୍ସଟ ଦେଖ, ଶବ୍ଦ ଅନ୍ତର୍ଗତ ପାଖାପାଖି ଥିବା ଅକ୍ଷର ମଧ୍ୟରେ ଥିବା ଆ ଆ ଅନୁକ୍ରମରେ ବହୁଳ ଭାବେ ଦେଖିବାକୁ ମିଳିଥାଏ। ତ ଦେଖ, କପାଳ କାପାଳ, ଛତା ଚାତା, ଗଳା ଗାଳା। ବୁଝିହେଲା? ତ ଏବେ ଦେଖିବା ଆମେ ଭତ୍ରୀ ବୋଲି। ସାଧାରଣତଃ ଭତ୍ରୀ ନାମକ ଆଦିବାସୀଙ୍କ କଥିତ ଭାଷା ବା ବୋଲିକୁ ଭତ୍ରୀ କୁହାଯାଏ। ଏମାନଙ୍କ ଦକ୍ଷିଣ ଭାରତ ଗଣ୍ଡ ସମ୍ପ୍ରଦାୟ ବଂଶଧର ଭାବେ ଗ୍ରହଣ କରାଯାଇଥାଏ। ଏମାନେ କୋରାପୁଟ ବସ୍ତର ସୀମାରେ ବହୁଳ ଭାବରେ ବସବାସ କରିଥାନ୍ତି। ଏହି ବୋଲିରେ ଛତିଶଗଡ଼ି, ମରାଠୀ, ତେଲୁଗୁ ଓ ଅଷ୍ଟ୍ରିକ ଭାଷା ଦ୍ୱାରା ପ୍ରଭାବିତ ରୂପ ଦେଖିବାକୁ ମିଳିଥାଏ। ସଂରଚନାତ୍ମକ ଦୃଷ୍ଟିରୁ ଦେଖିଲେ ଉଡ୍ରିର ଭତ୍ରୀର ଦେଶିଆ ସହିତ ମଧ୍ୟ ସମ୍ପର୍କ ରହିଅଛି। ବୁଝିଲା ପିଲାମାନେ? ତ ସାଧାରଣତଃ ଭତ୍ରା ନାମକ ଆଦିବାସୀମାନଙ୍କର କଥିତ ଭାଷା ବା ବୋଲିକୁ ଭତ୍ରୀ କୁହାଯାଏ। ଏମାନଙ୍କୁ ଦକ୍ଷିଣ ଭାରତ ଗଣ୍ଡ ସମ୍ପ୍ରଦାୟ ବଂଶଧର ଭାବେ ଗ୍ରହଣ କରାଯାଇଥାଏ। ବୁଝିଲା? ତ ଧ୍ୱନିଗତ ଦେଖ, ଏହି ବୋଲିରେ ଅଧିକାଂଶ ଶବ୍ଦ ଶେଷରେ ଅ ଧ୍ୱନି ଉଚ୍ଚାରିତ ହୋଇନଥାଏ। ଏହି ବୋଲିରେ ଅଧିକାଂଶ ଶବ୍ଦର ଶେଷରେ ଅ ଧ୍ୱନିର ଉଚ୍ଚାରିତ ହୋଇନଥାଏ। କାନ, କାଲ, ପାଦ, ପେଟ, ଫୁଲ, ଆତ, ହାତ ପ୍ରଭୃତି। ବୁଝିଲା? ଏହି ବୋଲିରେ ହ ଧ୍ୱନି ଉଚ୍ଚାରିତ ହୁଏ ନାହିଁ। ଏହି ବୋଲିରେ ହ ଧ୍ୱନି ଉଚ୍ଚାରିତ ହୁଏ ନାହିଁ। ଯଥା ମହୁ ମଉ ହୋଇଥାଏ, କହୁଣୀ କହୁଣୀ କଉଣିରେ ପରିଣତ ହୋଇଥାଏ, ବହି ବହିରେ ହୋଇଥାଏ, ହାଟ ଆଟରେ ହୋଇଥାଏ। ବୁଝିଲା? ତ ଏଥିରେ ଳ ଓ ଣ ଧ୍ୱନିର ବ୍ୟବହାର ନାହିଁ, ଏହା ଲ ନ ହୋଇଥାଏ। ତ ଠିକ୍ ସେମିତି ଅଛି ଜଣେ ଜଣେ ହୋଇଥାଏ, ପାଣି ପାଇନ୍ ହୋଇଥାଏ, ଅର୍ଥାତ୍ ପାଇନ୍ ବି ହୋଇଥାଏ। ବୁଝିଲା? ନେକ୍ସଟ, ଅ ଶବ୍ଦ ଶେଷରେ ଲାଗେ, ଯଥା ରଙ୍ଗ ରଙ୍ଗ ହୋଇଥାଏ, ସିଂହ ସିଂହ ହୋଇଥାଏ। ବୁଝିଲା ପିଲାମାନେ? ତ ଦେଖ, ଓଡ଼ିଆ ଧ୍ୱନି ଳ, ଓଡ଼ିଆ ଧ୍ୱନି ଳ, ଏଥିରେ ର ଓ ଲ ହୋଇଥାଏ। ଠିକ୍ ସେମିତି ଅଛି ଦେଖ, ସକାଳ ସକାର, କପାଳ କପାର। ବୁଝିଲା? ତ ପିଲାମାନେ, ଏବେ ଦେଖିବା ଆମେ ଝରିଆ ବୋଲି। ଝରିଆ କୋରାପୁଟରେ ବାସ କରୁଥିବା ପରଜା ଆଦିବାସୀ ସମ୍ପ୍ରଦାୟ ଏକ ଶାଖା ରୂପେ ପରିଚିତ, ଯାହାର ଗଣ୍ଡ ବା କନ୍ଧ ସମ୍ପ୍ରଦାୟ ସହ ବହୁ ଦିନରୁ ପୁରୁଣା ସମ୍ପର୍କ ରହିଆସିଛି। ଏହି ଝରିଆମାନଙ୍କର ବୋଲି ବା ଭାଷାକୁ ଝରିଆ କୁହାଯାଏ, ଯାହାର ଗୋଟିଏ ପଟେ ମୁଣ୍ଡା ପରିବାର ତା ବଣ୍ଡା ଡିଡେଇ ଏବଂ ଅନ୍ୟ ପଟେ ଦ୍ରାବିଡ଼ ଆଦିବାସୀ ସମ୍ପ୍ରଦାୟର ଭାଷା କୋୟା ଓ ଓଲାରି ଭାଷା ସହ ନିବିଡ଼ ସମ୍ପର୍କ ରହିଅଛି। ଏହି ଭାଷା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, କୁଟପାଡ଼ ଏବଂ ବିଷମ କଟକ ଅଞ୍ଚଳରେ ବହୁଳ ଭାବରେ ବ୍ୟବହାର ହେବାର ଦେଖାଯାଇଥାଏ। ତ ଏଇଟା ଥିଲା ଝରିଆ ବୋଲି। ତେବେ ଦେଖିବା ରେଲି ବୋଲି। ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ଏବଂ କୋରାପୁଟ ଜିଲ୍ଲାର ଗୁଣୁପୁର ଅଞ୍ଚଳରେ ବହୁ ସଂଖ୍ୟାରେ ବସବାସ କରୁଥିବା ଏକ ସ୍ୱତନ୍ତ୍ର ତଫସିଲଭୁକ୍ତ ଜାତି ହେଉଛନ୍ତି ଚାଚିଡ଼ି ବା ରେଲି। ତ ଦେଖ, ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ଏବଂ କୋରାପୁଟ ଜିଲ୍ଲାର ଗୁଣୁପୁର ଅଞ୍ଚଳରେ ବହୁ ସଂଖ୍ୟାରେ ବସବାସ କରୁଥିବା ଏକ ସ୍ୱତନ୍ତ୍ର ତଫସିଲଭୁକ୍ତ ଜାତି ହେଉଛନ୍ତି ରେଲି ଜାତି। ଏମାନଙ୍କ କଥିତ ଭାଷା ହେଉଛି ରେଲି ଭାଷା। ତ ବୁଝ, ଏମାନଙ୍କ କଥିତ ଭାଷା ହେଉଛି ରେଲି ଭାଷା। ତ ମନେ ରଖ ପିଲାମାନେ, ରେଲି ଭାଷା।